9 ମାସ ଧରି ସ୍କୁଲରେ ଶ୍ରେଣୀକକ୍ଷ ମାଡ଼ିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପଦ୍ଧତି ଓ ମୂଲ୍ୟାୟନ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ କରାଯାଇଛି। ଏହି ପରବର୍ତ୍ତୀ ତଥା ସଂଶୋଧିତ ପାଠ୍ୟଖସଡ଼ା ଆଧାରରେ ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପରୀକ୍ଷାକୁ ସଫଳତାର ସହ ସମ୍ମୁଖୀନ ହେବା ଓଷ୍ଟା ପକ୍ଷରୁ ଆସନ୍ତା 27 ତାରିଖରେ ପରବର୍ତ୍ତୀ ପାଠ୍ୟଖସଡ଼ା ଆଧାରରେ ସଂଶୋଧିତ ଟେଷ୍ଟ ପେପର୍ସ ପ୍ରକାଶିତ ହେବ। ତ ଚଳିତ ବର୍ଷ ସଂଶୋଧିତ ପାଠ୍ୟଖସଡ଼ା ଆଧାରରେ ପିଲାଙ୍କ ପାଇଁ ସହଜ, ସରଳ ଓ ବୋଧଗମ୍ୟ ଟେଷ୍ଟ ପେପର୍ସ ସୁବିଧା ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ନେଇପାରିବେ ବୋଲି ଓଷ୍ଟା ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏପ୍ରିଲ 5ରେ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଏପ୍ରିଲ 5ରୁ 10 ମଧ୍ୟରେ କରାଯିବ। ମଇ 3ରେ ହେବାକୁ ଯାଉଥିବା ବୋର୍ଡ ପରୀକ୍ଷାର ଅବିକଳ ପରୀକ୍ଷା ହେବ। ବୋର୍ଡ ପରୀକ୍ଷାକୁ ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀ ଏହି ପ୍ରି ବୋର୍ଡ ପରୀକ୍ଷାରେ ଅବତୀର୍ଣ୍ଣ ହୋଇ ନିଜର ଭୟ ଦୂର କରିବା ସହ ପରୀକ୍ଷା ବ୍ୟବସ୍ଥା ସହ ନିଜକୁ ଅଭ୍ୟସ୍ତ କରାଇଲେ ସହାୟକ ହେବେ। ଉକ୍ତ ପରୀକ୍ଷା ଫଳ ଏପ୍ରିଲ 12ରେ ସମସ୍ତ ବିଦ୍ୟାଳୟରେ ପ୍ରକାଶିତ ହେବ। ପିଲାଙ୍କୁ ସେମାନଙ୍କ ପରୀକ୍ଷା ଉତ୍ତର ଖାତା ରଖିଥିବା ନମ୍ବର ସମ୍ପର୍କରେ ଅବଗତ କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀ ସେମାନଙ୍କ ରହିଯାଉଥିବା ଦୁର୍ବଳତା ସମ୍ପର୍କରେ ଅବଗତ ହେବେ। ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ଦୁର୍ବଳତାକୁ ଚିହ୍ନଟ କରି ଏପ୍ରିଲ 13ରୁ 30 ମଧ୍ୟରେ ତାହାକୁ ସଂଶୋଧନ କରିବାକୁ ଚେଷ୍ଟା କରିବେ। ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତନ୍ତ୍ର ନଜର ଦେବା ସହିତ ଭଲ ପିଲାମାନଙ୍କ କ୍ଷେତ୍ରରେ ଅଧିକ ନମ୍ବର ରଖିବା ପାଇଁ ପରାମର୍ଶ ଦେଇପାରିବେ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଦଶମ ପାଠପଢ଼ା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏପ୍ରିଲ 5ରୁ ମେଟ୍ରିକ ପ୍ରି ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ଓଷ୍ଟା ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଏପ୍ରିଲ 5ରୁ 10 ମଧ୍ୟରେ କରାଯିବ।